Welcome to our official channel, The Competitive Funda. ତ yesterday କ୍ଲାସ୍ରେ ଆମେ 10 କ୍ୱେଶ୍ଚନ୍କୁ ନେଇଥିଲେ। ତ ଆଜି ବି ସେଇ ପ୍ରୋସେସ୍କୁ କଣ୍ଟିନ୍ୟୁ କରି 10 କ୍ୱେଶ୍ଚନ୍ ଆଜି ବି ମୁଁ ପ୍ରାକ୍ଟିସ୍ ସେଟ୍ରେ ଆମେ ଆଡ୍ ଅଫ୍ କରିଛି। ତେଣୁ କ୍ୱେଶ୍ଚନ୍ର ଲେବୁଲ୍ ବହୁତ ଭଲ ଅଛି। ତେଣୁ ଚାଲନ୍ତୁ, ଫାଷ୍ଟ ଟାଇମ୍ ୱେଷ୍ଟେଜ୍ ନ କରି ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। ତ ଆଜି ଡେ 5 ଅଛି। ତେଣୁ 4 ଦିନ ଆମେ ଦେଖି କରିସାରିଲେଣି। ଯେଉଁମାନେ ଡେ ଚାରିଟି କ୍ଲାସ୍ କରିନାହାନ୍ତି, ସେମାନେ ଯାଇକି ଦେଖିଦିଅନ୍ତୁ, ପ୍ଲେଲିଷ୍ଟରେ ଅଛି ଭିଡ଼ିଓ। ତ ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। ତ ଫାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ ଅଛି। Akash missile is developed by. Akash missile, first କଥା ମିସାଇଲ୍ ତ ଜାଣିଥିବ କ'ଣ। ତ କ୍ୱେଶ୍ଚନ୍ ଅଛି କି ଆକାଶ ମିସାଇଲ୍ କାହା ଦ୍ୱାରା ଡେଭଲପ୍ ହେଇଛି? ଫାଷ୍ଟ ଅପସନ୍ ହେଉଛି DRDO, second ହେଉଛି ନାସା, ଥାର୍ଡ଼ ହେଉଛି ଇସ୍ରୋ, ଫୋର୍ଥ ହେଉଛି ହଲ୍, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ତ ଆପଣଙ୍କର କରେକ୍ଟ ଅପସନ୍ ହେଉଛି DRDO। DRDO କ'ଣ କରିଛି ନା ଆକାଶ ମିସାଇଲ୍ କରିଛି। ତ ଆପଣଙ୍କର ଆନ୍ସର୍ କ'ଣ ହେବ ନା DRDO। ଆଚ୍ଛା, ଟିକେ ମୁଁ ଆକାଶ ମିସାଇଲ୍ ବିଷୟରେ କହି ରଖୁଛି। ଆକାଶ ମିସାଇଲ୍ ଏବେ କ୍ୱେଶ୍ଚନ୍ରେ ପଡ଼ୁଛି କି ଆକାଶ ମିସାଇଲ୍ କି ପ୍ରକାର ମିସାଇଲ୍? ଆକାଶ ମିସାଇଲ୍ ହେଉଛି କ'ଣ? ସର୍ଫେସ୍ ଟୁ ସର୍ଫେସ୍ ମାନେ ମାଟି, ସର୍ଫେସ୍ ଟୁ ଏୟାର। ଏୟାରରେ ଧର କିଛି ଯାଉଥିବ, ଏରୋପ୍ଲେନ୍ ଯାଉଥିବ, ଇଏ ପୁରା ସର୍ଫେସ୍ରୁ ତାକୁ ଛାଡ଼ିଲେ ଯାଇକି ଏୟାରରେ କ'ଣ ହେବ ନା ତାକୁ ଯାଇକି ମାଡ଼ ହେଇକି ତାକୁ ମାରିଦେବ। ତାପରେ ଆଉ ଗୋଟେ କ'ଣ ଦେଖିବା ଆମେ? DRDO। କାଲି ମୁଁ କହିଥିଲି ଫାଷ୍ଟ କ୍ଲାସ୍ରେ, DRDOର ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁ ଦିଲ୍ଲୀ। DRDO କେବେ ଫର୍ମେସନ୍ ହେଇଥିଲା? 1958। ମୁଁ ଭୁଲରେ ସେଦିନ 55 କହିଦେଇଥିଲି। ତ DRDO ବିଷୟରେ ଦୁଇଟା। ISRO, Indian Space Research Organisation, ISRO। ଇସ୍ରୋର ହେଡ଼କ୍ୱାର୍ଟର ବାଙ୍ଗାଲୋର। ବାଙ୍ଗାଲୋରକୁ ମୁଁ ବି ଲେଖୁଛି। ଇସ୍ରୋର ହେଡ଼କ୍ୱାର୍ଟର କ'ଣ ହେଲା? ବାଙ୍ଗାଲୋର ହେଲା। ଇସ୍ରୋ ଏବେ ରିସେଣ୍ଟଲି ଗୋଟେ ଜିନିଷ ଲଞ୍ଚ କରିଥିଲା, ତା ନାଁ ହେଉଛି କ'ଣ? ଚନ୍ଦ୍ରୟାନ। ଏଟା କେଉଁଠୁ ଲଞ୍ଚ କରିଥିଲା? ଶ୍ରୀହରିକୋଟାରେ ସେ ଲଞ୍ଚ କରିଥିଲା। କିଏ ଲଞ୍ଚ କରିଥିଲା ନା ଇସ୍ରୋ ଲଞ୍ଚ କରିଥିଲା। କେଉଁଠୁ? ଶ୍ରୀହରିକୋଟାରେ। ଏଥର ଗୋଟେ କ୍ୱେଶ୍ଚନ୍ ପଡ଼ିବ। ଆଉ ଯଦି ଗୋଟେ କ୍ୱେଶ୍ଚନ୍ ଆଗକୁ ଯିବ, ତାହେଲେ କ୍ୱେଶ୍ଚନ୍ ପଚାରିପାରେ କ'ଣ କି ଯେଉଁ ଚନ୍ଦ୍ରଯାନ ଆସିଥିଲା, ଟିକେ ଗୋଟେ ସେକେଣ୍ଡ, ଯେଉଁ ଚନ୍ଦ୍ରଯାନ ସେ ଲଞ୍ଚ ହେଇଥିଲା, ଯେଉଁ ଚନ୍ଦ୍ରଯାନଟା ଗଲା, ସେ କେଉଁ ରକେଟ୍ ମାଧ୍ୟମରେ ଯାଇଥିଲା? ମନେ ରଖିବ, GSLV MK3 ଗୋଟେ ରକେଟ୍। ଏଟା ରକେଟ୍ର ନାଁ। ଯେମିତି ସେ ଉପରକୁ ଟେକିକି ନେଇକି ଯିବ, ଯେଉଁ ଧୂଆଁ ବାହାରୁଥିଲା ଯେଉଁଠୁ, ହେଲା GSLV MK3। ତାହେଲେ ଏଇଟା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ଅଛି ଏଇ ବର୍ଷ ପାଇଁ, ଏକ୍ଜାମ୍ ପାଇଁ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି? Which article, ଏଟା ପଲିଟିରୁ କ୍ୱେଶ୍ଚନ୍ ଅଛି, easy question. Which article contain the official language of India? ଆଚ୍ଛା, ଭାରତର ଯେଉଁ ଅଫିସିଆଲ ଲାଙ୍ଗୁଏଜ୍, ଭାରତର ଲୋକ କେଉଁ ଭଳି ଭାଷାରେ କଥା ହେବେ, ଅଫିସିଆଲ ଲାଙ୍ଗୁଏଜଟା କେତେ ନମ୍ବର ଆର୍ଟିକଲରେ ମେନସନ୍ କରାଯାଇଛି? ଫାର୍ଷ୍ଟ ଅପସନ୍ ହେଉଛି ଆର୍ଟିକଲ 343, ସେକେଣ୍ଡ ହେଉଛି ଆର୍ଟିକଲ 143, ତାପରେ ଥାର୍ଡ଼ ହେଉଛି ଆର୍ଟିକଲ 32, ଫୋର୍ଥ ହେଉଛି ଆର୍ଟିକଲ 352। ତ ଆପଣଙ୍କର କରେକ୍ଟ ଅପସନ୍ କ'ଣ ହେବ? ଆର୍ଟିକଲ 343। ତାହେଲେ ଆର୍ଟିକଲ 343ରେ କ'ଣ ମେନସନ୍ ଅଛି କି ଭାରତର ଅଫିସିଆଲ ଲାଙ୍ଗୁଏଜ୍ କ'ଣ ହେବା ଦରକାର, ଭାରତର ଲୋକ କେଉଁଭଳି ଭାବରେ ଭାଷା କହିବା ଦରକାର, ବା ଭାରତର ଯେତିକି ସବୁ ଗାଜେଟ୍ ଆସୁଛି ବା ଭାରତର ଯେଉଁ ସବୁ ଜିନିଷ ଆସୁଛି, ସେଟା ଅଫିସିଆଲ ଲାଙ୍ଗୁଏଜଟା 343 ଆର୍ଟିକଲରେ ମେନସନ୍ କରାଯାଇଛି। ତାପରେ ଆମେ ଦେଖିବା କ'ଣ 352। କିଏ କହିପାରିବେ ଏଟା? ଏମର୍ଜେନ୍ସି କଥା ଲେଖାହେଇଛି। କେଉଁ ଏମର୍ଜେନ୍ସି? ନ୍ୟାସନାଲ୍ ଏମର୍ଜେନ୍ସି କଥା ଲେଖାଯାଇଛି 352, କି ଆମ ଭାରତରେ ଯଦି କୌଣସି ଅନଫୋର୍ସ କଣ୍ଡିସନ୍ ହେଲା, ତ ସେଇ ସମୟରେ ଗଭର୍ଣ୍ଣମେଣ୍ଟ ଚାହିଁଲେ ବା ପ୍ରେସିଡେଣ୍ଟ ଚାହିଁଲେ ଗୋଟେ ଏମର୍ଜେନ୍ସି ଲଗେଇକି ସବୁ ଜିନିଷକୁ କ'ଣ କରିପାରିବେ? ଠିକ୍ କରିପାରିବେ। ତାପରେ ଆର୍ଟିକଲ 32। ଆର୍ଟିକଲ 32ରେ କ'ଣ ଅଛି? ଆର୍ଟିକଲ 32 କ'ଣ ଅଛି? ରିଟ୍ ଅଛି। ଏଇଟା ତୁମେ ଆଗକୁ ପଢ଼ିବ, ଖାଲି ମୁଁ ଜଷ୍ଟ କହିଦେଲି ରିଟ୍ ଅଛି। ଏଇଟା ଆମେ ଆଗକୁ କ୍ଲାସ୍ରେ ଡିସ୍କସ୍ କରିବା। ଆର୍ଟିକଲ 143। 143 କ'ଣ? ଏଟା ସୁପ୍ରିମକୋର୍ଟରେ ସେ ପାୱାରଟା ରହୁଛି। ଯଦି ପ୍ରେସିଡେଣ୍ଟର କିଛି ନେସେସରି ହେବ, ତାହେଲେ ସିଏ କେଉଁଠିକି ଯିବ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପାଖକୁ ଯାଇକି ତାର କିଛି କନସଲ୍ଟ ନେଇପାରିବ। ତାକୁ ଆର୍ଟିକଲ 143ରେ ମେନସନ୍ କରାଯାଇଛି। ଯଦି ପ୍ରେସିଡେଣ୍ଟ ଚାହିଁବ, ତାହେଲେ ସୁପ୍ରିମକୋର୍ଟର ଯିଏ ବିଚାରପତି ଅଛନ୍ତି, ମୁଖ୍ୟ ବିଚାରପତି, ତାଙ୍କ ପାଖକୁ ଯାଇକି କୌଣସି ମ୍ୟାଟରରେ କନସଲ୍ଟ କରିପାରିବ। ସେଇଟା କେଉଁ ଆର୍ଟିକଲରେ ମେନସନ୍ କରାଯାଇଛି? ଆର୍ଟିକଲ 143ରେ ମେନସନ୍ କରାଯାଇଛି। ତାହେଲେ ଚାରିଟା ଜିନିଷ ଆମର କ୍ଲିୟର ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱାଇଟ୍ ଇଜି କ୍ୱେଶ୍ଚନ୍ ଅଛି ଏଇଟା କି ଚିଲିକା ଲେକ୍ କେଉଁ ରାଜ୍ୟରେ ଅଛି? କେଉଁ ରାଜ୍ୟରେ ଅଛି? ଫାର୍ଷ୍ଟ ଅଛି ଓଡ଼ିଶା, ସେକେଣ୍ଡ ଅଛି ୱେଷ୍ଟବେଙ୍ଗଲ, ଥାର୍ଡ଼ ଅଛି ବିହାର, ତାପରେ ଅଛି ମଧ୍ୟପ୍ରଦେଶ। କ'ଣ ହେବ ଏହାର ଆନ୍ସର୍? ଚିଲିକା। ଚିଲିକା ହେଉଛି କେଉଁଟା? ଓଡ଼ିଶାରେ ଅଛି ଅବଭିୟସଲି। ମୁଁ ଟିକେ କ୍ୱେଶ୍ଚନକୁ ଆଗକୁ ନେବି। ତ ଚିଲିକା ଯେଉଁଟା ଅଛି, କେଉଁ କେଉଁ ଜିଲ୍ଲାରେ ମାନେ ତା ମାନେ କ'ଣ ତାର ସରାଉଣ୍ଡିଂ ହେଇକି ରହିଛି? ମୋତେ ସେ ଜିଲ୍ଲାଟା ନାଁଟା କମେଣ୍ଟ ମାଧ୍ୟମରେ କହିବ କି ଚିଲିକା କେଉଁ କେଉଁ ଜିଲ୍ଲାରେ ଓଡ଼ିଶାରେ ଅଛି। ତାପରେ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର ରାଜଧାନୀ ହେଉଛି କ'ଣ? କୋଲକାତା। କୋଲକାତାକୁ କେ ଲେଖିଲି। ବିହାର ରାଜଧାନୀ କ'ଣ? ପାଟନା। ମଧ୍ୟପ୍ରଦେଶର ରାଜଧାନୀ କ'ଣ ହେଲା? ଭୋପାଳ ହେଲା ମଧ୍ୟପ୍ରଦେଶର ରାଜଧାନୀ। ଆଉ ଗୋଟେ ମଧ୍ୟପ୍ରଦେଶକୁ ତୁମେ ମନେ ରଖ କି ମଧ୍ୟପ୍ରଦେଶରେ ସ୍ୱଚ୍ଛତା ଦୃଷ୍ଟିରୁ ଭାରତର ଏକ ନମ୍ବର ରାଜ୍ୟ କେଉଁଟା? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଜାଗାଟା ନାଁ କ'ଣ? ଇନ୍ଦୋର। ଇନ୍ଦୋର ହେଉଛି ଭାରତର କ'ଣ ନା ସବୁଠାରୁ କ୍ଲିନ୍ ସହର। କେଉଁଟା? ଇନ୍ଦୋର। ଇନ୍ଦୋର ହେଉଛି ଭାରତର କ୍ଲିନ୍ ସହର। ପରୀକ୍ଷାରେ ପଡ଼ୁଛି, ଭାରତର ସବୁଠାରୁ କ୍ଲିନ୍ ସହର ନାଁ କ'ଣ?
କ'ଣ ହେବ? ଇନ୍ଦୋର। ତାପରେ ଭାରତର ଆଟର୍ଣ୍ଣି ଜେନେରାଲ ଯେଉଁ ଅଛି, ଆଟର୍ଣ୍ଣି ଜେନେରାଲ ଯିଏ ଅଛନ୍ତି ଭାରତର ଯିଏ ମୁଖ୍ୟ, ମାନେ ଆଟର୍ଣ୍ଣି ଜେନେରାଲ ଓଡ଼ିଆଟା ମୋର ମନେ ପଡ଼ୁନି, ତ ଭାରତର ଯିଏ ଅଛି ମାନେ first law officer of India, ଭାରତର ଆଟର୍ଣ୍ଣି ଜେନେରାଲକୁ କ'ଣ କୁହାଯାଏ? ଫାଷ୍ଟ ଲ ଅଫିସର। ଭାରତର ପ୍ରଥମ ଲ ଅଫିସର କାହାକୁ କୁହାଯାଏ? First law officer in India ମାନେ ଫାଷ୍ଟ ମାନେ ଭାରତର ପ୍ରଥମ ଲ ଅଫିସର କିଏ ନା ଆଟର୍ଣ୍ଣି ଜେନେରାଲ। ତ ଆଟର୍ଣ୍ଣି ଜେନେରାଲ ଆର୍ଟିକଲ କେତେ? ଆର୍ଟିକଲ 75, ଆର୍ଟିକଲ 76, ଆର୍ଟିକଲ 131, ଆର୍ଟିକଲ 153। ତାହେଲେ ଆନ୍ସର କ'ଣ ହେବ? ଆର୍ଟିକଲ 76 ହେଉଛି ଆଟର୍ଣ୍ଣି ଜେନେରାଲ ବିଷୟରେ ଲେଖା ହେଇଛି। କ୍ଲିୟର? ଆର୍ଟିକଲ 75 କ'ଣ କାଲି ସେଦିନ କହିଥିଲି? ପ୍ରାଇମ୍ ମିନିଷ୍ଟର ବିଷୟରେ ଲେଖା ହେଇଛି। ପ୍ରାଇମ୍ ମିନିଷ୍ଟର ଯିଏ ଆମର ମୋଦି ଅଛନ୍ତି, ତାଙ୍କ ବିଷୟରେ ଆର୍ଟିକଲ 75 ଲେଖା ହେଇଛି। ଆର୍ଟିକଲ 131 କ'ଣ କହିଥିଲି ଫାଷ୍ଟ କ୍ଲାସ୍ରେ? ଯଦି କ'ଣ ହେବ, ଟିକେ ଗୋଟେ ସେକେଣ୍ଡ, ଯଦି ରାଜ୍ୟ କେନ୍ଦ୍ର, କେନ୍ଦ୍ର ରାଜ୍ୟ, ରାଜ୍ୟ ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯଦି କିଛି ଗଣ୍ଡଗୋଳ ହେଲା, ତାହେଲେ ସେମାନେ ଏଇ ଆର୍ଟିକଲ ମାଧ୍ୟମରେ ଯାଇକି ସୁପ୍ରିମକୋର୍ଟରେ କହିପାରିବେ କି ଏଇ ଅସୁବିଧା ଆମର ହେଇଛି। 153 କ'ଣ ମୋତେ କମେଣ୍ଟରେ ଜଣାଇବ କି 153 ଆର୍ଟିକଲରେ କ'ଣ ଅଛି। ତାପରେ ଆମେ ଆଗକୁ ଯିବା। Jardul mango is the GI tag of which state? ଜିଆଇର full form ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍। ଜିଆଇ ଫାଷ୍ଟ କ'ଣ? ଯଦି କୌଣସି ଏରିଆରେ ଗୋଟେ ୟୁନିକ୍ ଜିନିଷ ଅଛି, ଯେମିତି ଓଡ଼ିଶାର ରସଗୋଲା ହେଇଗଲା, ଯେଉଁଟାକି ଓଡ଼ିଶାର ଗୋଟେ ୟୁନିକ୍ ଜିନିଷ, ସେଇ ଜିନିଷଟା ଆଉ କାହା ପାଖରେ ନାହିଁ, ସେଇ ଟେଷ୍ଟଟା ଆଉ କାହା ପାଖରେ ନାହିଁ, ବା ତାର ଯେଉଁ ଜିନିଷର କ୍ୱାଲିଟିଟା କାହା ପାଖରେ ନାହିଁ, ସେଇଟା ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍। ଗୋଟେ ଟ୍ୟାଗ୍ ମିଳେ, ଆମ ଗଭର୍ଣ୍ଣମେଣ୍ଟ ତାକୁ ଦିଏ। ତ ସେଇଭଳି ଭାବରେ ଜାର୍ଦୁଲ ମ୍ୟାଙ୍ଗୋ, ମ୍ୟାଙ୍ଗୋର ଗୋଟେ ଭେରାଇଟି ହେଉଛି ଜାର୍ଦୁଲ। ଜାର୍ଦୁଲ ଯେମିତି ବିଭିନ୍ନ ପ୍ରକାର ମ୍ୟାଙ୍ଗୋର ଭେରାଇଟି ଅଛି, ଜାର୍ଦୁଲ ମ୍ୟାଙ୍ଗୋଟା କେଉଁ ରାଜ୍ୟର ଜିଆଇ ଟ୍ୟାଗ୍, ମାନେ ସେଇ ମ୍ୟାଙ୍ଗୋଟା ଆଉ କେଉଁ ରାଜ୍ୟରେ କ'ଣ ହେଇପାରିବନି, ସେଟାକୁ କେହି ଚୋରେଇକି ନେଇପାରିବେନି ବା ତାର ଡିମାଣ୍ଡ କରିପାରିବେନି କି ଏଇଟା ହେଉଛି ଆମ ରାଜ୍ୟର ମ୍ୟାଙ୍ଗୋ। ଫାଷ୍ଟ ହେଉଛି ବିହାର, ସେକେଣ୍ଡ ହେଉଛି ଉତ୍ତରପ୍ରଦେଶ, ଥାର୍ଡ଼ ହେଉଛି ଓଡ଼ିଶା, ଫୋର୍ଥ ହେଉଛି ଛତିଶଗଡ଼। ତାହେଲେ ଆନ୍ସର୍ କ'ଣ ହେବ ଏହାର? ବିହାର। ବିହାର ହେଉଛି କ'ଣ ନା ଜାର୍ଦୁଲ ମ୍ୟାଙ୍ଗୋ ପାଇଁ ଫେମସ୍। କେଉଁଟା ନା ବିହାର ଫେମସ୍। ବିହାର ରାଜଧାନୀ କ'ଣ? ପାଟନା, ପଢ଼ିଲେ ୟା ପୂର୍ବରୁ। ଉତ୍ତରପ୍ରଦେଶ ରାଜଧାନୀ କ'ଣ? ଲକ୍ଷ୍ନୌ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଜାଣିଛ, ବିବିଏସ୍ଆର୍ କରିଦେଉଛି। ଛତିଶଗଡ଼ ରାଜଧାନୀ କ'ଣ? ରାୟପୁର। ରାୟପୁର ହେଉଛି ଛତିଶଗଡ଼ ରାଜଧାନୀ। ତାହେଲେ କ୍ଲିୟର ହେଇଗଲା ସବୁ ଜିନିଷ। ଓଡ଼ିଶାର ତମେ ବି ଜାଣିଗଲ କେଉଁଟା, ରସଗୋଲା ହେଇଗଲା, କନ୍ଧମାଳ ହଳଦୀ ହେଇଗଲା, ଏସବୁ ଓଡ଼ିଶାର ଜିଆଇ ଟ୍ୟାଗ୍। ତାପରେ ଆମେ ଆଗକୁ ଯିବା କ୍ୱେଶ୍ଚନରେ। Who was the viceroy during Bengal separation? Bengal separation ମାନେ କ'ଣ? ବଙ୍ଗ ବିଭାଜନ। ଯେତେବେଳେ ବଙ୍ଗ ବିଭାଜନ ହେଇଥିଲା ଭାରତରେ, ଫାର୍ଷ୍ଟ କଥା ହେଇଥିଲା କେବେ? 1905ରେ ହେଇଥିଲା। କ୍ଲିୟର? ବଙ୍ଗ ବିଭାଜନ କ'ଣ ହେଲା? ଇଷ୍ଟ ବେଙ୍ଗଲ ଆଉ ୱେଷ୍ଟ ବେଙ୍ଗଲ କରିକି ଭାଙ୍ଗି ପକେଇଲେ, ମାନେ ଧର୍ମ ଆଧାରରେ ଏଗୁଡ଼ା ସବୁ ଭାଙ୍ଗି ପକେଇଲେ। ଭାଙ୍ଗିଲେ କାହିଁକି ଭାଙ୍ଗିଲେ? କାରଣ ସେଇ ସମୟରେ ବେଙ୍ଗଲ କ'ଣ ହେଇଥିଲା ନା ଭାରତର ରାଜନୀତିରେ ଗୋଟେ ମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା। କାହିଁକି ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା ନା ବେଙ୍ଗଲରେ ସେ ସମୟରେ ବହୁତ ଭଲ ଭଲ ଲୋକ ଥିଲେ, ଭଲ ଭଲ ନେତା ଥିଲେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ, ସେଇ ସମୟରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପ୍ଲାନିଂ କଲା କି ବେଙ୍ଗଲକୁ ଆମେ କ'ଣ କରିବା, ଭାଙ୍ଗିବା। ଭାଙ୍ଗିଲେ କ'ଣ ହେବ? ସେମାନଙ୍କ ଭିତରେ ଜାତୀୟତାବାଦଟା ଲୋପ ପାଇବ, ଯାହାଫଳରେ ଆମେ ପୁଣି ଜିତିଯିବା। ଯେଉଁଟାକି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ବ୍ରିଟିଶମାନଙ୍କର ଗୋଟେ ଯେଉଁଟା ଥିଲା, ତା ଦେହରେ ଗୋଟେ ଉଦାହରଣ। ଫାର୍ଷ୍ଟ ହେଉଛି ଲର୍ଡ଼ କର୍ଜନ, ସେକେଣ୍ଡ ହେଉଛି ଲର୍ଡ଼ ମିଣ୍ଟୋ, ଥାର୍ଡ଼ ହେଉଛି ଲର୍ଡ଼ ଡେଲାଉସି, ଫୋର୍ଥ ୱାନ୍ is କ'ଣ ହେବ? ଲର୍ଡ଼ କ୍ୟାନିଂ। ତାହେଲେ ଆନ୍ସର୍ ୟାର କ'ଣ ହେବ? ଲର୍ଡ଼ କର୍ଜନ ଥିଲେ। ସେ ସମୟରେ ଭାରତର ଭାଇସରାୟ କିଏ ଥିଲେ ନା ଲର୍ଡ଼ କର୍ଜନ ଥିଲେ। ଲର୍ଡ଼ ମିଣ୍ଟୋ ବିଷୟରେ କ'ଣ କହିଥିଲି? ବା ଫାଦର ଅଫ୍ କମ୍ୟୁନାଲ ଇଲେକ୍ଟୋରେଟ୍, ଯେଉଁ ଆମର ମୁସଲମାନ ମାନେ କେବଳ ମୁସଲିମମାନଙ୍କୁ ଭୋଟ ଦେଇଥିଲେ, ସେଇ ଜିନିଷଟା କିଏ ଆଣିଥିଲେ? ଲର୍ଡ଼ ମିଣ୍ଟୋ ଆଣିଥିଲେ। Father of communal electorate ମାନେ ମୁସଲିମ ମାନେ କେବଳ ମୁସଲିମମାନଙ୍କୁ ଭୋଟ ଦେବେ, ଏଇଟା କିଏ ଆଣିଥିଲେ? ଲର୍ଡ଼ ମିଣ୍ଟୋ ଆଣିଥିଲେ। ଲର୍ଡ଼ ଡେଲାଉସି ବିଷୟରେ ଆମେ ପଢ଼ିଥିଲେ। କ'ଣ ପଢ଼ିଥିଲେ ଲର୍ଡ଼ ଡେଲାଉସି ବିଷୟରେ? ପୋଷ୍ଟାଲ ସିଷ୍ଟମ୍ ଷ୍ଟାର୍ଟ କରିଥିଲେ, ଟେଲିଗ୍ରାଫ ଷ୍ଟାର୍ଟ କରିଥିଲେ, ଆଉ କ'ଣ କରିଥିଲେ? ରେଲୱେ ଷ୍ଟାର୍ଟ କରିଥିଲେ। ଏଇସବୁ ଜିନିଷ ଲର୍ଡ଼ ଡେଲାଉସି ବିଷୟରେ ଆମେ ଜାଣିଛନ୍ତି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍, ଲର୍ଡ଼ କ୍ୟାନିଂ। ଆମେ ଜାଣିଥିଲେ କ'ଣ, ଯେତେବେଳେ ସିପାହୀ ବିଦ୍ରୋହ ହେଇଥିଲା ସେତେବେଳେ ଭାରତର ଭାଇସରାୟ କିଏ ଥିଲେ? ଲର୍ଡ଼ କ୍ୟାନିଂ ଥିଲେ। କେବେ ଥିଲେ? 1857 ମସିହାରେ ଭାରତର ଭାଇସରାୟ ଥିଲେ। କ୍ଲିୟର? ଯେତେବେଳେ ସିପାହୀ ବିଦ୍ରୋହ ହେଇଥିଲା। କ୍ୱେଶ୍ଚନ୍ ପଡ଼ିବ, ସିପାହୀ ବିଦ୍ରୋହ ସମୟରେ ଭାରତର ଭାଇସରାୟ କିଏ ଥିଲେ? ଲର୍ଡ଼ କ୍ୟାନିଂ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, Headquarter of Reserve Bank of India. ଆରବିଆଇର full form କ'ଣ? Reserve bank of India. କେବେ ଫର୍ମେସନ୍ ହେଇଥିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ? 1935ରେ ହେଇଥିଲା। କେବେ ହେଇଥିଲା? 1935ରେ ହେଇଥିଲା। ଯେତେବେଳେ 1935ରେ ଆରବିଆଇ ଫର୍ମେସନ୍ ହେଇଥିଲା, ସେତେବେଳେ ଆରବିଆଇର ହେଡ଼କ୍ୱାର୍ଟରଟା କେଉଁଠି ଥିଲା ନା କୋଲକାତାରେ ଥିଲା। ଫାଷ୍ଟ ହେଡ଼କ୍ୱାର୍ଟରଟା ଥିଲା କେଉଁଠି? 1935ରେ କୋଲକାତାରେ ଥିଲା। ପୁଣି କେବେ ତାର ଯେଉଁ ହେଡ଼କ୍ୱାର୍ଟର ଟ୍ରାନ୍ସଫର୍ ହେଲା? 1937ରେ ଟ୍ରାନ୍ସଫର୍ ହେଲା। ଏବେ ପର୍ଯ୍ୟନ୍ତ ସେଇଟା ସେଇ ତାର ହେଡ଼କ୍ୱାର୍ଟରଟା ହେଇକି ଅଛି। ତାହେଲେ 1937ରେ ହେଲା। ତାହେଲେ ଏବେ ଦେଖିବା ଆମେ ଏହାର ହେଡ଼କ୍ୱାର୍ଟର ପଚାରିଛି, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ ଆଉ ବାଙ୍ଗାଲୁରୁ। ତେଣୁ ଫାଷ୍ଟ ଆନ୍ସର୍ କ'ଣ ହେବ? ଫାଷ୍ଟ ଅପସନ୍ ଯେଉଁଟା ଅଛି ମୁମ୍ବାଇ। 1937ରେ ଯେଉଁ ଟ୍ରାନ୍ସଫର୍ ହେଇଥିଲା ମୁମ୍ବାଇକୁ, ଏତେ ପର୍ଯ୍ୟନ୍ତ ମୁମ୍ବାଇର ତାର ହେଡ଼କ୍ୱାର୍ଟର ଅଛି। ଆଉ ଗୋଟେ କଥା ତୁମେ ଲକ୍ଷ୍ୟ କରିବ, ଯେତିକି ସବୁ ବ୍ୟାଙ୍କ ହେଇଗଲା ତାର ସବୁର ହେଡ଼କ୍ୱାର୍ଟର ପ୍ରାୟତଃ ମୁମ୍ବାଇରେ ଅଛି।
ତେଣୁ ଯଦି କିଛି ଅପସନ୍ରେ ପଡ଼ିଲା ସେମିତି, ଯଦି ନ କନଫ୍ୟୁଜ୍ ହେଉଛ, ତାହେଲେ ମୁମ୍ବାଇ ମାରିଦେଇକି ପଳେଇ ଆସିବ। ତାପରେ 7 ନମ୍ବର କ୍ୱେଶ୍ଚନ୍, ଗାଲାଥିଆ ନ୍ୟାସନାଲ୍ ପାର୍କ। ଯେମିତି ଆମ ଭାରତରେ କ'ଣ ଅଛି, ଓଡ଼ିଶାରେ ଯେମିତି ଅଛି ଆମର ଶିମିଳିପାଳ, ଯେମିତି ଅଛି ଶିମିଳିପାଳ ଜାତୀୟ ଉଦ୍ୟାନ ନ୍ୟାସନାଲ୍ ପାର୍କ, ସେଇଭଳି ଭାବରେ ଗାଲାଥିଆ ଗୋଟେ ଜାଗା, ଗାଲାଥିଆ ନ୍ୟାସନାଲ୍ ପାର୍କଟା କେଉଁଠି ଅଛି ପଚାରିଛି ସେ କ୍ୱେଶ୍ଚନ୍। ଫାର୍ଷ୍ଟ ଅପସନ୍ ଅଛି କ'ଣ? ଆଣ୍ଡାମାନ ନିକୋବର। ସେକେଣ୍ଡ ହେଉଛି ଛତିଶଗଡ଼, ଥାର୍ଡ଼ ହେଉଛି କୋଲକାତା, fourth one is none of this. Answer କ'ଣ ହେବ? ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ରହିବ ଏଇଟା, ଏବେ ବି ଏକ୍ଜାମ୍ରେ ପଡ଼ୁଛି। ତାହେଲେ ଏଟାର ଆନ୍ସର୍ ହେବ ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବର ରାଜଧାନୀ କ'ଣ? ପୋର୍ଟ ବ୍ଲେୟର। କ'ଣ ହେବ? ପୋର୍ଟ ବ୍ଲେୟର। ଏଟା ଅଛି କେଉଁଠି ଭାରତର? ଯଦି ଏମିତି ହେଇଗଲା, ତାହେଲେ ଆଣ୍ଡାମାନ ନିକୋବରଟା ଏଇ ଜାଗାରେ ଅଛି ଆଣ୍ଡାମାନ ନିକୋବରଟା। କ୍ଲିୟର? ନିକୋବର ଆଇସଲ୍ୟାଣ୍ଡ କାହିଁକି ନା ତା ଚାରିପଟେ ପାଣି ଅଛି। କେଉଁଠି ଅଛି ଏଟା? ୟା ଚାରିପଟେ କି ସମୁଦ୍ର ଅଛି, ମୋତେ ଟିକେ କହିବ ଆଣ୍ଡାମାନ ନିକୋବର ଚାରିପଟେ କମେଣ୍ଟରେ। ତାପରେ who was the writer of Arthashastra? ଅର୍ଥଶାସ୍ତ୍ର ତମେ ଜାଣିଥିବ, ପୁରାତନ ଭାରତର ଗୋଟେ ଅର୍ଥଶାସ୍ତ୍ର ଲେଖା ହେଇଥିଲା, କିଏ ଲେଖିଥିଲେ ସେ କ୍ୱେଶ୍ଚନ୍ ପଚାରିଛି। ଫାର୍ଷ୍ଟ ଅପସନ୍ ଅଛି କୌଟିଲ୍ୟ, ସେକେଣ୍ଡ ହେଉଛି ବାଣଭଟ୍ଟ, ଥାର୍ଡ଼ ହେଉଛି କବିରାଜ, fourth one is none of these. ତାହେଲେ ଏର ଆନ୍ସର୍ କ'ଣ ହେବ? କୌଟିଲ୍ୟ ହେବ। କୌଟିଲ୍ୟ, ଯିଏକି ତାଙ୍କ ନାଁ ଥିଲା କ'ଣ? ବିଷ୍ଣୁଗୁପ୍ତ। ହେଲା। ଆଉ କ'ଣ ଥିଲା କୌଟିଲ୍ୟ? କୌଟିଲ୍ୟ କ'ଣ କରିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏ ଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଆଣିକି ତାଙ୍କୁ ଶାସନ କରିକି ଯେଉଁ ନନ୍ଦବଂଶ ଥିଲା, ତମେ ଇତିହାସରେ ପଢ଼ିଥିବ ନନ୍ଦବଂଶ, ଧନାନନ୍ଦ ଯିଏ ଥିଲେ ତାଙ୍କୁ ମାରିଥିଲେ। ମାରିକି ଭାରତରେ କେଉଁ ବଂଶ ଶାସନ କରିଥିଲେ? ମୌର୍ଯ୍ୟ ବଂଶ ଶାସନ କରି ମୌର୍ଯ୍ୟ ବଂଶ ଷ୍ଟାର୍ଟ କରିଥିଲେ। ଯିଏ କିଏ ଥିଲେ ତାର ପ୍ରଥମ ରାଜା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସିଏ କ'ଣ କରିଥିଲେ? ଏଇ ଯେଉଁ ବିଷ୍ଣୁଗୁପ୍ତ ଯିଏ ଥିଲେ, ସେ କେମିତି ରାଜା ଶାସନ କରିବା ଦରକାର, କେମିତି ରାଜା ଟ୍ୟାକ୍ସ କଲେକ୍ସନ୍ କରିବା ଦରକାର, ତା ବିଷୟରେ ସିଏ କ'ଣ କରିଥିଲେ? ଅର୍ଥଶାସ୍ତ୍ରରେ ଲେଖିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ। ତାପରେ ଆଉ ଗୋଟେ ମୋତେ କହିବ, ବାଣଭଟ୍ଟ କାହାର କୋର୍ଟ ପୋଏଟ୍ ଥିଲେ? ପଢ଼ିଥିଲେ ଆମେ, ହର୍ଷବର୍ଦ୍ଧନର ବାଣଭଟ୍ଟ ଥିଲେ କୋର୍ଟ ପୋଏଟ୍। ହର୍ଷବର୍ଦ୍ଧନ ବାଣଭଟ୍ଟ କ'ଣ କ'ଣ ଲେଖିଥିଲେ, ମୋତେ ଆଉ ଥରେ କମେଣ୍ଟ ମାଧ୍ୟମରେ କହିବ ତ ଦେଖିବା। ତାପରେ ଅଛି କ୍ୱେଶ୍ଚନ୍, ହେଡ଼କ୍ୱାର୍ଟର ଅଫ୍ କ'ଣ? ଇସ୍ରୋ। ଇସ୍ରୋର ହେଡ଼କ୍ୱାର୍ଟର, ଇସ୍ରୋର ଫୁଲ୍ ଫର୍ମ କ'ଣ? Indian Space Research Organisation. ତାର ହେଡ଼କ୍ୱାର୍ଟରଟା ସେ ପଚାରିଛି। ଫାର୍ଷ୍ଟ ଅଛି କ'ଣ? ବାଙ୍ଗାଲୋର ଅଛି, ସେକେଣ୍ଡ ଅଛି ଶ୍ରୀହରିକୋଟା ଅଛି, ଥାର୍ଡ଼ ଅଛି ରାଞ୍ଚି, ଫୋର୍ଥ ହେଉଛି ନନ୍ ଅଫ୍ this. ତାର ଆନ୍ସର୍ କ'ଣ ହେବ ଏର? ବାଙ୍ଗାଲୋର। ବାଙ୍ଗାଲୋରରେ କାହାର ହେଡ଼କ୍ୱାର୍ଟର ଅଛି ନା ଇସ୍ରୋର ହେଡ଼କ୍ୱାର୍ଟର ଅଛି ହେଲା ବାଙ୍ଗାଲୋରରେ। ଶ୍ରୀହରିକୋଟାରେ କ'ଣ ଅଛି? ଇସ୍ରୋର ଯେତିକି ସବୁ ସ୍ପେସ୍ ଯେଉଁ ଯେମିତି ରକେଟ୍ ଗୁଡ଼ାକ ଯେଉଁଠୁ ଲଞ୍ଚ ହୁଏ, ସେଇଠୁ ହେଲା କ'ଣ ହୁଏ ନା ତୁମର ଶ୍ରୀହରିକୋଟାରୁ ସେଇଟା ଲଞ୍ଚ ହୁଏ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ରାଞ୍ଚି, ରାଞ୍ଚି କାହାର କ୍ୟାପିଟାଲ ମୋତେ ଟିକେ କମେଣ୍ଟରେ ଜଣାଇବ ତ, ରାଞ୍ଚିଟା କାହାର କ୍ୟାପିଟାଲ? ତାପରେ ଦେଖ ଲାଷ୍ଟ କ୍ୱେଶ୍ଚନ୍, ଗୋଦାବରୀ ନଦୀ କେଉଁଠୁ ବାହାରିଛି? କ୍ୱେଶ୍ଚନ୍ ଅଛି, ଗୋଦାବରୀ ନଦୀ କେଉଁଠୁ ବାହାରିଛି? ଗୋଦାବରୀ ନଦୀ ଅରିଜିନେଟେଡ୍ ଫ୍ରମ୍, କେଉଁଠୁ ବାହାରିଛି? ଫାର୍ଷ୍ଟ ଅଛି କ'ଣ? ନାସିକ, ସେକେଣ୍ଡ ହେଉଛି ବ୍ରହ୍ମଗିରି, ଥାର୍ଡ଼ ହେଉଛି ମହାବଳୀପୁରମ୍, ଫୋର୍ଥ ହେଉଛି ଦଣ୍ଡକାରଣ୍ୟ। ସବୁ ଅପସନ୍କୁ ଆମେ ଡିସ୍କସ୍ କରିଦେବା। ଗୋଦାବରୀ, ଗୋଦାବରୀଟା ବାହାରିଛି କେଉଁଠୁ ନା ନାସିକରୁ ବାହାରିଛି। କେଉଁଠୁ ବାହାରିଛି? ନାସିକରୁ ବାହାରିଛି। ତାପରେ ସେକେଣ୍ଡ ଅଛି କ'ଣ ନା ବ୍ରହ୍ମଗିରି। ବ୍ରହ୍ମଗିରିରୁ କିଏ ବାହାରିଛି? କାବେରୀ ବାହାରିଛି। କ'ଣ କେଉଁଠି ବାହାରିଛି? କାବେରୀ ବାହାରିଛି କ'ଣ ନା ବ୍ରହ୍ମଗିରିରୁ ବାହାରିଛି। ମହାବଳୀପୁରମରୁ କିଏ ବାହାରିଛି? କୃଷ୍ଣା ବାହାରିଛି। କୃଷ୍ଣା ନଦୀ କେଉଁଠୁ ବାହାରିଛି? ମହାବଳୀପୁରମରୁ ବାହାରିଛି। ଲାଷ୍ଟ ହେଉଛି ଦଣ୍ଡକାରଣ୍ୟ। ଦଣ୍ଡକାରଣ୍ୟରେ କିଏ ବାହାରିଛି ମୋତେ ଟିକେ କମେଣ୍ଟରେ ଜଣାଇବ ତ, ଦଣ୍ଡକାରଣ୍ୟରୁ କିଏ ବାହାରିଛି? ତ ଏଇଟା ହେଉଛି ଆଜିର ଏଇଟା। ତୁମେ ମୋତେ ମୋଷ୍ଟଲି ଯାହା ଯାହା କ୍ୱେଶ୍ଚନ୍ କହିଲି, ଯେ ତୁମେ ସିରିୟସ୍ ଅଛ, ତାହେଲେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ସବୁ ଜଣାଇବ। ତାପରେ ଆଜି ଯେଉଁ ଯେତିକି ଆମେ 10ଟା କ୍ୱେଶ୍ଚନ୍ ଡିସ୍କସ୍ କଲେ, I think it will be benefited to you. ତେଣୁ ସବୁଦିନ ଆମେ ଏମିତି 10 10ଟି ସେସନ୍ରେ ଯିବା। ତେଣୁ thanks for watching. ତେଣୁ ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ତ ସେ ରହିଲି, ବାଏ।